ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ। ରାସ୍ତା କାମ ନାଁରେ ହରିଲୁଟ୍ ହୋଇଛି ସରକାରୀ ଅର୍ଥ। ବିନା କାମରେ ବିଭାଗୀୟ କର୍ତ୍ତୃପକ୍ଷ ଲକ୍ଷାଧିକ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଲସ୍ତଲା ଗ୍ରାମ ପଞ୍ଚାୟତରୁ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଉଲୁଣ୍ଡା ମହାଦେବ ମନ୍ଦିରରୁ ଲସ୍ତଲା ଗାଁକୁ ରାସ୍ତା। ନରେଗା ଯୋଜନାରେ ଏ ରାସ୍ତା ପାଇଁ ଖର୍ଚ୍ଚ ହୋଇଛି 4,17,726 ଟଙ୍କା। ଏକଥା ଆମେ କହୁନାହୁଁ, କହୁଛି ଅନଲାଇନରେ ମିଳିଥିବା ସରକାରୀ ତଥ୍ୟ। 776 ଶ୍ରମ ଦିବସ ସୃଷ୍ଟି କରାଯାଇ 2037 ଜଣ ଶ୍ରମିକଙ୍କ ନାମରେ ଉଠିଛି ଟଙ୍କା। ହେଲେ ବାସ୍ତବ ଚିତ୍ର ଭିନ୍ନ। ନା ଅଛି ରାସ୍ତା, ନା ପଡ଼ିଛି ମାଟି କି ମୁରୁମ। ରାସ୍ତାର ଅବସ୍ଥା ଦେଖିଲେ ଜଣାପଡୁଛି ସତ କଥା। କାଗଜପତ୍ରରେ ରାସ୍ତା ଦର୍ଶାଇ ଚଳୁ କରାଯାଇଛି ସରକାରୀ ଅର୍ଥ।
କିଛି ଦଲାଲ ତାକେ ପୁରାପୁରି ପଇସାଟାକେ 4,17,000 ଟଙ୍କା ଆତ୍ମସାତ କରିଦେଇଛନ୍। ଆଉ ଗୁଡ଼ି ନାହିଁ କି ବାଲି ନାହିଁ କି ମାଟି ନାହିଁ କି କିଛି ନାହିଁ। ସେ ନାମ ଫଳକ ପରେ ଗୋଟେ କାଲି ଶୁଣୁଛେ ଯେ ମୁଇଁ ଯେ ଆଜ୍ଞା କାଲି ରାତି ରାତ ବନେଇଛନ୍।
ସରକାରକେ ଆମେ ଇଏ କରିଥିଲୁ, ତାକୁ ଜୋର ଦେଇକିରି କହିଥିଲୁ ଯେ ଆମର ରାସ୍ତାଟା ହେଲେ ଭଲ ହେବ ବୋଲିକି। ଆଜ୍ଞା ବି ବହୁତ କରିଥିଲେ, ପଇସା ବି ପକେଇଦେଲେ ଆଉ ସେଟା ପଇସା ଉଠେଇକିରି ଖାଇ ଦେଇଛନ୍, ତାମାନେ କାମ ନାହିଁ।
ଶ୍ରମିକମାନେ କାମ ନକରି ତାଙ୍କ ନାଁରେ ଟଙ୍କା ଉଠିଥିବା ଅଭିଯୋଗ କରିଛନ୍ତି। ମଷ୍ଟର ରୋଲରେ ନାଁ ଥିବା ଦଶରଥ କର୍ଣ୍ଣିଙ୍କ ନାଁରେ 6 ଦିନ କାମ ବାବଦକୁ 1242 ଟଙ୍କା ଜମା ହୋଇଛି। ହେଲେ ଦାଶରଥୀ ନିଜେ କହୁଛନ୍ତି ସେ କାମ କରିବାକୁ ଯାଇନାହାନ୍ତି। କେବଳ ଦାଶରଥୀ ନୁହନ୍ତି, ଆହୁରି ବହୁ ଶ୍ରମିକଙ୍କ ନାଁରେ ମିଥ୍ୟା ବିଲ୍ କରି ଟଙ୍କା ହଡପ କରାଯାଇଥିବା ଅଭିଯୋଗ ହୋଇଛି। ସେପଟେ ଏହି ଅଭିଯୋଗର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
କିନ୍ତୁ ଆମେ କାମ ନାଇଁ କରି ଆମର ଲେବର କାର୍ଡ଼ ମାନରେ ଆମର ପଇସା ପତ୍ର ପକେଇକି ଆଜ୍ଞା ସବୁ ନେଇ ସାରିଛୁ। ରାସ୍ତା ଟିକେ ହେଲେ ଭଲ କାମଟେ ଦତା, ଆମେ ଯାଇ ଆସିପାରତୁ। ଆମେ ତ କାହାକୁ କିଛି ମାଗୁନୁ ଆଜ୍ଞା।
ଏ ଅଭିଯୋଗ ତ ଆଗରୁ ମୋ ପାଖକେ ନାଇଁ ଆସି, ଏଟା ପ୍ରଥମ କରି ଆସିଲା ଏଟା। ତଥାପି ଆମେ ଏତାର ସତ୍ୟାସତ୍ୟ ଆମେ ଦେଖିକିରି ଯଦି ସେନ୍ତା କିଛି କାମ ହେଇଛେ, ଯଦି ଇଲେଗାଲ କିଛି କାମ ହେଇଛେ, ତାର ଉପରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର୍ମା ଆଉ ଡିଟେଲ ଇନକ୍ୱାରି କରିକିରି ଯେନ୍ଟା ଆମେ ପଦକ୍ଷେପ ନେମା।
ସ୍ଥାନୀୟ ବିଡିଓଙ୍କୁ ଏନେଇ ଅଭିଯୋଗ କରାଯାଇଛି। ଘଟଣାର ବିଧିବଦ୍ଧ ତଦନ୍ତ ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।